ତମେ ମତେ ପଚାରୁଛ ବାହାଘରର ମାନେ?
ହାରିଗଲି।
ହାରିଗଲି ଆଜ୍ଞା, ପ୍ରେମ କରି ହାରିଗଲି।
କଣ ପାଇଁ?
ହଁ, ମୋ ପାଇଁ ବାହାଘର ଯାହା ମୁଁ ବର୍ତ୍ତମାନ ମିଡ଼ିଆରେ କହିପାରିବିନି ନା।
ବାହାଘରଟା ତମ ପାଇଁ କ'ଣ? କହିପାରିବନି ନା?
ବାହାଘର
ଥାଉ, ତମେ ଏମିତି ଷ୍ଟପ୍ ବ୍ଲକରେ ଚାଲିଗଲେ ଆଉ ହବନି ମ। ସିଏ ଗୋଟେ ପଚାରୁଛନ୍ତି ବାହାଘର, ଲୋକ ଦେଖିଲେ କ'ଣ ଏତିକି ସମୟ ବସି ସ୍କିପ୍ ମାରିକି ଦେଖୁଥିବେ?
ମୋର ଦେଖିବେ, ମୋର ଦେଖିବେ।
ନା ନା, ନା ନା, ବାହାଘରଟା କ'ଣ?
ବାହା ହେଇଛୁ ପୁଣି
ମୋ ଜେଜେ ଚାଲି ଯାଇଛନ୍ତି, ଆର ବର୍ଷ ହବ।
ତା ଜେଜେ ପଳେଇଛନ୍ତି, ଆଉ ମୋର ଘଇତା ମରିଯାଇଛନ୍ତି, ପୁଣି ଆଉଥରେ ବାହାଘର ହବ।
ସେ ଅପଡେଟ୍ ଦେଇଦେଲା
ଆଚ୍ଛା, ଇଏ ରାଣୀପଣ୍ଡାଙ୍କ ପାଇଁ ବାହାଘରର ମାନେ କ'ଣ?
ହେଲା।
ସ୍ୱାମୀଙ୍କୁ ସବୁବେଳେ ଦେବତା ବୋଲି କୁହନ୍ତି, କୁହାଯାଏ ସ୍ତ୍ରୀ ମାନଙ୍କ ପାଇଁ।
ହଁ, ତମେ କାହାର ଦେବତା ହେଲଣି ନା?
ତ ନା, ହେଇନି।
ଠିକ ଅଛି।
ସେ ଏଇ ବର୍ଷ ହବ।
ଏଇଟା ତ ପ୍ଲସ୍ ପଏଣ୍ଟ ମୋର ଯେ ଆପଣଙ୍କ ପାଇଁ,
ହଁ, ଏ ପ୍ରଶ୍ନ ଗୁଡ଼ା ସବୁ ଗିନିସ୍ ବୁକ୍ରେ ରେକର୍ଡ କରିବ।
ସେ
କୋଉଠି ପ୍ରଶ୍ନ ଗୁଡ଼ାକ
ଯେ
ଏଇ ବର୍ଷ ହବ।
ଆସୁଛି?
ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ କେଉଁ ଦେବତା?
ହଁ, କେଉଁ ଦେବତା? ମୁଁ ମରିଯିବି ପଛେ, ସିରିୟସଲି ମୁଁ ଏମିତି ଆନ୍ସର ଦେଇପାରି ନା, ମୁଁ ଦେଇପାରିବିନି।
ଆନ୍ସର ଦବେନି।
କାହିଁକି କହିଲେ ହୁଏତ ମୁଁ ମୋ ବ୍ରେନ୍ରେ, ମୋ ହେଡ଼୍ରେ ବ୍ରେନ୍ ନାହିଁ।
Please support.
ମୋ ସ୍ୱାମୀ ଅଲଗା ଦେବତା, ତାଙ୍କ ସ୍ୱାମୀ ଅଲଗା ଦେବତା। ମୋ ସ୍ୱାମୀ ଅଲଗା ଦେବତା।
ତମ ମୋ ସ୍ୱାମୀ ଦୁର୍ଗା।
ମୋ ସ୍ୱାମୀ ହଉଛନ୍ତି ଜିନ୍ ଦେବତା, ତାଙ୍କ ସ୍ୱାମୀ ହଉଛନ୍ତି ଭଲ ଦେବତା।
ନାଇଁ ନାଇଁ, ତମ ସ୍ୱାମୀ କ'ଣ? ମୋ ସ୍ୱାମୀ, ମୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ରାମ।
ଭୁଲି ଯାଅ।
ମୋ ସ୍ୱାମୀ ପୁରା ରାମ ହେଲା, ମୁଁ ତାଙ୍କ ସୀତା।
ହଁ,
ତମେ ସବୁ ମୋତେ ଫୋକସ୍ କର।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ, କେଉଁ ଦେବତା?
ମୋ ସ୍ୱାମୀ ପୁରା ରାମ। ତମେ
ନା ନା, ତୁ କହ, ତୋ ସ୍ୱାମୀ ହେଉଛି ହନୁମାନ।
ଆରେ ଇଏ ସ୍ୱୟଂବର, ରାଣୀପଣ୍ଡା ସ୍ୱୟଂବର କରିବ ତ ଆଉ ଲାଇନ୍ ଲାଗିବ।
ମୁଁ ହାରିଗଲି। ଅଭିଜିତ, ତମେ ଆସିବ ତ?
ମଝିକି ଯାଅ।
ଆମେ ନାଇଁ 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 ନାଇଁ, ମୁଁ ସ୍ୱୟଂବରଟାରେ ତାର ଖାଲି ହେଲ୍ପ କରିପାରିବି।
ଅଭିଜିତ ନା, ସେ ମୋ ଭାଇଟା, ଭାଇଟା।
ତା ସ୍ୱୟଂବରରେ ମୁଁ ହେଲ୍ପ କରିବି ସବୁ।
ବାହାଘର ଫାହାଘର ପ୍ରୋଗ୍ରାମ ଫୋଗ୍ରାମ ହବ।
ସବୁ ରାଣୀପଣ୍ଡା କହିବ, ରାନୀ କହିବ, ମୁଁ ଅଭିଜିତ ଟିକେ ସାହାଯ୍ୟ କରେ, ମୁଁ କରିଦେବି ସବୁ ଯାକ।
ରାଣୀ ପଣ୍ଡାଙ୍କ ସ୍ୱୟଂବର। ତୁଷାର ଆଉ ପିହୁଙ୍କ ମ୍ୟାରେଜ, କ'ଣ କହିବେ ଟିକେ ମ୍ୟାଡ଼ାମ?
ବାସ୍, ଦୁଇ ଜଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣେଇବି। ଦୁଇ ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ଗୋଟେ ବହୁତ ବର୍ଷର ଲଭ୍ ଷ୍ଟୋରି ଫାଇନାଲି ସକ୍ସେସ୍ ହେଉଛନ୍ତି, ଦୁଇ ଜଣ ଯାକ ବାହା ହେଉଛନ୍ତି। ସେଇଟା ସେମାନେ ଦୁଇ ଜଣ ଆକ୍ଚୁଆଲି ଆମେମାନଙ୍କ କହିବା ଅପେକ୍ଷା ଏଇଟା ନୁହଁ, ସେମାନେ ବେଶୀ ଏସବୁ ଜିନିଷ ବୁଝିପାରିବେ। କେତେ ବର୍ଷର ଯେଉଁ love story, so finally love ଷ୍ଟୋରିକୁ ଗୋଟେ ମିଳୁଛି, କ'ଣ ସ୍ୱୀକୃତି ମିଳୁଛି, ହଜବେଣ୍ଡ ୱାଇଫ୍, ତ ବହୁତ ଖୁସି ଲାଗୁଛି। ଆଣ୍ଡ ଦୁଇ ଜଣ ଏତେ ବଢ଼ିଆ ଡିସିସନ୍ ନେଇଛନ୍ତି, ବଢ଼ିଆ ଜାଗାରେ ବାହା ହେଇଛନ୍ତି, ବହୁତ ସୁନ୍ଦର ଜାଗାରେ। ତା ସାଙ୍ଗରେ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ଆମେମାନେ ଖାଇବା ପାଇଁ ବି ଆସିଛୁ। ଖୁସିର କଥା, ସେଇ ଖୁସି ପାଇଁ ମୁଁ ମୋର ବି ଆସିବାଟା ଇମ୍ପସିବଲ୍ ଥିଲା, ଯଦିଓ ମୋର ଟିକେ ପ୍ରୋବ୍ଲେମ୍ ଥିଲା ତ, କିନ୍ତୁ ମୁଁ ସେଇ ଦୁଇ ଜଣଙ୍କ ପାଇଁ ଆସିଛି। ଆଉ ମୋତେ ଦୁଇ ଜଣଙ୍କୁ ଦେଖିକି ସତରେ ଭାରି ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବାହାଘର ପାଇଁ ଆପଣ ସୁଟିଂ ଛାଡ଼ିକି ଆସିଛନ୍ତି?
ସୁଟିଂ ଛାଡ଼ିକି ନୁହଁ, ଆକ୍ଚୁଆଲି ମୋର ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ଜଣଙ୍କର ଡେଥ୍ ହେଇଯାଇଥିଲା, ତ ମୁଁ ସେଇ ଜାଗାରୁ ଆସିଛି। ଏବେ ତ ଫିଲହାଲ 2-3 ଦିନ ପାଇଁ ସୁଟିଂ ବନ୍ଦ ଅଛି, ବଟ୍ ସୁଟିଂ ଥିଲେ ବି ମୁଁ ଆସିଥାନ୍ତି, ପଛେ ଲେଟ୍ରେ ଆସିଥାନ୍ତି, ବଟ୍ ଆସିଥାନ୍ତି ନିଶ୍ଚୟ। ସେ ଦୁଇ ଜଣଙ୍କୁ ଏମିତି ବି ଦେଖିଲେ ଭାରି ବହୁତ ସ୍ୱିଟ୍ ଲାଗୁଛନ୍ତି ଆଣ୍ଡ ମୋତେ ସେ ଦୁଇ ଜଣ ବି ଭାରି ପଜିଟିଭ୍ ପଜିଟିଭ୍ ଲାଗନ୍ତି, ସେ ଦୁଇ ଜଣଙ୍କ ଯୋଡ଼ି। ତ ତାଙ୍କ ବାହାଘର ମାନେ ମୁଁ କେମିତି ଆସିବିନି? ସେଟା ନିଶ୍ଚୟ ଆସିବା ପାଇଁ ପଡ଼ିବ ମୋତେ।
ଆଚ୍ଛା, କେମିତି କନେକ୍ଟ ହେଇଥିଲେ ଆପଣମାନେ?
ସରି?
କେମିତି କନେକ୍ଟ ହେଇଥିଲେ ତାଙ୍କ ସହିତ ଆପଣ?
ଆଜିକାଲି ଆଉ କନେକ୍ଟ ହେବା ପାଇଁ କ'ଣ କିଛି କାହାକୁ ମାଧ୍ୟମ ଦରକାର? ଏବେ ଦେଖ, ତମମାନଙ୍କ ସାଙ୍ଗରେ ମୁଁ କେମିତି କନେକ୍ଟ ହେଇଗଲି। ତ କେଉଁଠୁ, ଯେହେତୁ ଗୋଟେ ଜାଗାରେ ଆମେମାନେ କାମ କରୁଛେ, ତ ଇନଫ୍ଲୁଏନ୍ସର ଲାଇନ୍ରେ ସେମାନେ ବି କାମ କରୁଛନ୍ତି, ତ କେଉଁଠି ନା କେଉଁଠି କେମିତି ତ ଦେଖା ହେଇଯିବ। ଆଣ୍ଡ ଦେଖା ହେଲେ ସମ୍ପର୍କ ବଢ଼ିବା ପାଇଁ କେତେ ସମୟ ଲାଗିବ?
ଆପଣଙ୍କ ପାଇଁ ବାହାଘରର ମାନେ କ'ଣ?
ମୋ ପାଇଁ ବାହାଘରର ମାନେ କ'ଣ? ତମେ କୁହ, ତମ ପାଇଁ ବାହାଘରର ମାନେ କ'ଣ?
ଆଉ ମୁଁ ତ ବାହା ହେଇନି।
ବାହା ହେଇନ ନାଇଁ? ବାହାଘରର ମାନେ କ'ଣ ମୁଁ ଜାଣିନି, ବଟ୍ ଏତିକି ଜାଣିଛି, ବୁଝିଛି, ବାହାଘର ଜିନିଷଟା ଭାରି ଗୋଟେ ପବିତ୍ର ଜିନିଷ ସେଇଟା।
ସେଇଟା ଇଏ ଆଉ ମୁଁ, ଆମେ ହଉଛୁ ଏଲି ଆଉ ରାଣୀପଣ୍ଡା, ଦି ଭଉଣୀ, ଭଉଣୀ।
ହଁ, ଆଚ୍ଛା, ତମେ କୁହ, ବାହାଘର ଗୋଟା ବାହାଘରଟା ତମ ପାଇଁ କ'ଣ?
ହଁ, ମୋ ପାଇଁ ବାହାଘର ଯାହା ମୁଁ ବର୍ତ୍ତମାନ ମିଡ଼ିଆରେ କହିପାରିବିନି ନା।
କହିପାରିବନି ନା?
ବାହାଘର
ଥାଉ, ତମେ ଏମିତି ଷ୍ଟପ୍ ବ୍ଲକରେ ଚାଲିଗଲେ ଆଉ ହବନି ମ। ସିଏ ଗୋଟେ ପଚାରୁଛନ୍ତି ବାହାଘର, ଲୋକ ଦେଖିଲେ କ'ଣ ଏତିକି ସମୟ ବସି ସ୍କିପ୍ ମାରିକି ଦେଖୁଥିବେ?
ମୋର ଦେଖିବେ।
ନା ନା, ବାହାଘରଟା କ'ଣ?
ହଁ,
ବାହାଘରଟା କ'ଣ ଏମିତି କହିକି ଷ୍ଟପ୍, ଏମିତି ଏମିତି ଦୁନିଆ ଲୋକଙ୍କର ଏଣ୍ଟ୍ରି ହବ। ଆକ୍ଚୁଆଲି ଏଇମାନଙ୍କୁ ପଚାର, ମୋର ତ ବାହାଘର 7 ବର୍ଷ ହେଇସାରିଲାଣି, ଏମାନଙ୍କୁ ପଚାର।
ଇଏ ବର୍ତ୍ତମାନ ମାନେ ବିବାହିତ ହେବାକୁ ଯାଉଛନ୍ତି। ଆମେ ବାହା ହେଇଛୁ ପୁଣି
ଆର ବର୍ଷ ମୋ ଜେଜେ ଚାଲି ଯାଇଛନ୍ତି, ଆର ବର୍ଷ ହବ।
ତା ଜେଜେ ପଳେଇଛନ୍ତି, ଆଉ ମୋର ଘଇତା ମରିଯାଇଛନ୍ତି, ପୁଣି ଆଉଥରେ ବାହାଘର ହବ।
ସେ ଅପଡେଟ୍ ଦେଇଦେଲା।
ଆଚ୍ଛା, ଇଏ ରାଣୀ ପଣ୍ଡାଙ୍କ ପାଇଁ ବାହାଘରର ମାନେ କ'ଣ?
ତମେ ମତେ ପଚାରୁଛ ବାହାଘରର ମାନେ? ସେଇଟା ମୁଁ ହଉଛି ଭୁକ୍ତଭୋଗୀ, ମତେ ପଚାରୁଛ? କେତେ ଆଉ ଦରଦ ସହିବି?
ସରି, ମୁଁ ଦିଦିଙ୍କର ଏବେ ମିମିକ୍ କରୁଛି ପଛଆଡ଼େ ଠିଆ ହେଇକି।
ହାରିଗଲି ଆଜ୍ଞା, ହାରିଗଲି,
କ'ଣ କେମିତି?
ହାରିଗଲି।
ହାରିଗଲି ଆଜ୍ଞା, ପ୍ରେମ କରି ହାରିଗଲି।
କଣ ପାଇଁ?
ସେଥିପାଇଁ ବିବାହର ଆଉ ନାଁ ଉଠଉନି।
ତମେ ଆଉ ପ୍ରେମ କର, ତମେ ଡାଇରେକ୍ଟ କୁହ ମୁଁ ହାରିଗଲି, ମୁଁ ହାରିଗଲି।
ଆରେ ଏ ସ୍ୱୟଂବର, ରାଣୀପଣ୍ଡା ସ୍ୱୟଂବର କରିବ ତ ଆଉ ଲାଇନ୍ ଲାଗିବ ଆଉ।
ଅଭିଜିତ, ତମେ ଆସିବ ତ?
ଆମେ ନାଇଁ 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 ନାଇଁ, ମୁଁ ସ୍ୱୟଂବରଟାରେ ତାର ଖାଲି ହେଲ୍ପ କରିପାରିବି, ତା ସ୍ୱୟଂବରରେ ମୁଁ ହେଲ୍ପ କରିବି ସବୁ ସବୁ।
ଅଭିଜିତ ନା, ସେ ମୋ ଭାଇଟା, ଭାଇଟା। ବାହାଘର ଫାହାଘର ପ୍ରୋଗ୍ରାମ ଫୋଗ୍ରାମ ହବ।
ରାଣୀପଣ୍ଡା କହିବ, ରାନୀ କହିବ, ମୁଁ ଅଭିଜିତ ଟିକେ ସାହାଯ୍ୟ କରେ, ମୁଁ କରିଦେବି ସବୁ ଯାକ।
ବାସ୍,
ରାଣୀ ପଣ୍ଡାଙ୍କ ସ୍ୱୟଂବର କରିବ ଅଭିଜିତ।
ହଁ, ପକ୍କା।
ହଁ, ଏଇଟା ତମ ଥମ୍ବନେଲ୍ ମିଳିଗଲା ତ?
ହଁ,
ବାସ୍, ଦେଖ ସାଙ୍ଗେ ସାଙ୍ଗ ମାନେ ମାନିଗଲି। ଏଇଟା ତ କଣ୍ଟେଣ୍ଟ ଆକ୍ଚୁଆଲି।
ତା ଦେହରେ ସେଇଟା
ପିହୁ ଆଉ ତୁଷାରଙ୍କ ବାହାଘର ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ରାନୀ ପଣ୍ଡାଙ୍କ ବାହାଘରରେ ସ୍ୱୟଂବରକୁ ଅଭିଜିତ ହେଉଛି ପ୍ଲାନିଂ କରିବେ।
ସ୍ୱୟଂବର ଖୋଜିବେ।
ବଟ୍ ଏନିୱେଜ୍, ବାହାଘର ଜିନିଷଟା ମୋତେ ଲାଗେ ଆମ ଯେଉଁମାନେ ଆମ ମା ବାପା, ଜେଜେବାପା ଜେଜେମା, ସେମାନଙ୍କ ଟାଇମ୍ରେ ବାହାଘରଟା ଗୋଟେ ବହୁତ ଭଲ, ଦୁଇ ଜଣଙ୍କ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା ଆମେ କହୁ, ସେଇଟା ବହୁତ ଷ୍ଟ୍ରଙ୍ଗ ଥାଏ। ଯେଉଁଥିପାଇଁ ଥିଲା ବି ଆଜିକା ଟାଇମ୍ରେ ସେମାନେ ସେଥିପାଇଁ ଏକାଠି ହେଇକି ଅଛନ୍ତି। ତ ଆଜିକା ସମୟରେ ସେଇଟା ସମସ୍ତେ ବୁଝିବା ଦରକାର। ବାହାଘର ମାନେ ଦୁଇ ଜଣଙ୍କ ଭିତରେ ସେଇ ବୁଝାମଣା ରହିବା ଦରକାର। ଜଣେ ଯଦି ରାଗୁଛି, ଆଉ ଜଣେ ଚୁପ୍ ରହିବା ଦରକାର। ଜଣେ ଯଦି ପଜିଟିଭ୍ ଅଛି, ଜଣେ ଯଦି ନେଗେଟିଭ୍ ଅଛି, ତାହେଲେ ସାମ୍ନା ଲୋକଟା ଟିକେ ପଜିଟିଭ୍ ହେଇକି ହ୍ୟାଣ୍ଡେଲ୍ କରିବା ଦରକାର। ଯଦି ଦୁଇ ଜଣଙ୍କ ଭିତରେ ବୁଝାମଣା ଅଛି ନା, ତାହେଲେ ତୃତୀୟ ବ୍ୟକ୍ତି କେହି ଆସି ବି ପାରିବେ ନାହିଁ।
ଆଉ ସେ ଆଉ ଯଦି ଜଣକ ସବୁବେଳେ ରାଗୁଥିବ ଆଉ ତାକୁ ସବୁବେଳେ ମନେଇବାକୁ ପଡୁଥିବ?
ତମେ ରାଗ କି ବେଶୀ? ଏମିତିଆ ପ୍ରଶ୍ନରେ ବିଶ୍ୱାସ କର, ଉତ୍ତର ଦେବା ପାଇଁ ମୁଁ ଭାବୁଛି ମୋ ମୁଣ୍ଡ ଖରାପ ହେଇଯିବ।
ନାଇଁ, ସେଇଟା ଖାସ କରି ଝିଅମାନେ କରନ୍ତି।
ନାଇଁ, ଝିଅମାନେ ଏମିତି ରାଗି ନୁହନ୍ତି କି ପୁଅମାନେ ନୁହଁ। ସମୟ ହିସାବରେ କେଉଁ ପରିସ୍ଥିତିରେ କେତେବେଳେ କାହାକୁ କ'ଣ ଲାଗେ, ଆଉ ସବୁ ପରିସ୍ଥିତି ସବୁ ସମାନ ନୁହଁ।
ଆପଣ ବି ଗୋଟେ ଟାଇମରେ ସେମିତି ଥିବେ।
ମୁଁ କ'ଣ ଥିଲି? ଇଏ ମୋ ଘରେ ଭିତରେ ଯାଇକି ବୋଧେ ସବୁ ଦେଖିଛନ୍ତି, ଇଏ ପଚାରୁଛନ୍ତି ମୁଁ କ'ଣ ଥିଲି। ମୁଁ ତ ବହୁତ ଭଲ, ମୁଁ ବହୁତ ନୋକଝୋକ, ମୁଁ ରାଗି ନୁହଁ, ମୁଁ ଅଳ୍ପ ରାଗେ।
ନାଇଁ ନାଇଁ, ସେଇ ନୋକଝୋକ କଥା କହୁଛି ଟିକେ ଫୁଲ।
ଆଉ ରହିଲା ମୋ ସ୍ୱାମୀ ଯେତେବେଳେ ରାଗନ୍ତି, ମୁଁ ସେତେବେଳେ ପୁରା ଚୁପଚାପ ହେଇଯାଏ, ମୁଁ ସାଇଲେଣ୍ଟ ହେଇଯାଏ। କିଛି ସମୟ ପରେ ସେ ବୁଝିଯାଆନ୍ତି। ତାପରେ ଆମମାନଙ୍କ ଭିତରେ ପୁଣି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଇଗଲେ ଆମେ ପୁଣି ଆଉ ଗୋଟେ ଜାଗା କେଉଁଠି ଖାଇବା ପିଇବା ବୁଲାବୁଲି ଏମିତି କରି ହୁଏ ଲାଇଫ୍ରେ ଏମିତି। ଆଉ ଯଦି ଏଇଟା ନ ରହିବ ନା, ସବୁବେଳେ ଖାଲି ଯଦି ଭଲ ପାଇବା, ସବୁବେଳେ ଭଲ ଭଲ, ତାହେଲେ ସେ ଭଲଟାର ଭ୍ୟାଲୁ ବି କିଛି ବୁଝା ପଡ଼ିବନି।
ତମର ଆଉ ଜଣଙ୍କୁ ଆଣିଦେଲି
କ'ଣ ଆଣିଦେଲ ତମେ? କିଏ ଆସିଲା?
ଆଚ୍ଛା, ସ୍ୱାମୀଙ୍କୁ ସବୁବେଳେ ଦେବତା ବୋଲି କୁହନ୍ତି,
ପାର୍ଟନର,
ହଁ, ତମେ କାହାର ଦେବତା ହେଲଣି ନା?
କୁହାଯାଏ ସ୍ତ୍ରୀ ମାନଙ୍କ ପାଇଁ। ତ ଆପଣ ନା ହେଇନି,
ଠିକ୍ ଅଛି।
ସିଏ ଏଇ ବର୍ଷ ହବ।
ସେଇଟା ତ ପ୍ଲସ୍ ପଏଣ୍ଟ ମୋର ଯେ ଆପଣଙ୍କ ପାଇଁ,
ହଁ, ଏ ପ୍ରଶ୍ନ ଗୁଡ଼ା ସବୁ ଗିନିସ୍ ବୁକ୍ରେ ରେକର୍ଡ଼ କରିବ।
ସେ
କୋଉଠି ପ୍ରଶ୍ନ ଗୁଡ଼ାକ
ଯେ
ଏଇ ବର୍ଷ ହବ।
ଆସୁଛି?
ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ କେଉଁ ଦେବତା?
ହଁ, କେଉଁ ଦେବତା? ମୁଁ ମରିଯିବି ପଛେ, ସିରିୟସଲି ମୁଁ ଏମିତି ଆନ୍ସର୍ ଦେଇପାରି ନା, ମୁଁ ଦେଇପାରିବିନି।
ଆନ୍ସର ଦବେନି,
କାହିଁକି କହିଲେ ହୁଏତ ମୁଁ ମୋ ବ୍ରେନ୍ରେ, ମୋ ହେଡ଼୍ରେ ବ୍ରେନ୍ ନାହିଁ।
Please support.
Please support.
Please support.
ମୋ ସ୍ୱାମୀ ଅଲଗା ଦେବତା, ତାଙ୍କ ସ୍ୱାମୀ ଅଲଗା ଦେବତା। ମୋ ସ୍ୱାମୀ ଅଲଗା ଦେବତା।
ତମ ମୋ ସ୍ୱାମୀ ଦୁର୍ଗା।
ମୋ ସ୍ୱାମୀ ହଉଛନ୍ତି ଜିମ୍ ଦେବତା, ତାଙ୍କ ସ୍ୱାମୀ ହଉଛନ୍ତି ଭଲ ଦେବତା।
ନାଇଁ ନାଇଁ, ତମ ସ୍ୱାମୀ କ'ଣ? ମୋ ସ୍ୱାମୀ ହେଉଛନ୍ତି ସ୍ୱୟଂ ରାମ।
ଭୁଲି ଯାଉନ
ମୋ ସ୍ୱାମୀ ପୁରା ରାମ ହେଲା, ମୁଁ ତାଙ୍କ ସୀତା।
ହଁ।
ତମେ ସବୁ ମୋତେ ଫୋକସ୍ କର।
ଆଚ୍ଛା, ଆପଣଙ୍କ ସ୍ୱାମୀ କଣ, କେଉଁ ଦେବତା?
ମୋ ସ୍ୱାମୀ ପୁରା ରାମ। ତମେ
ନା ନା, ତୁ କହ, ତୋ ସ୍ୱାମୀ ହେଉଛି ହନୁମାନ।
ଦିଦି, ହନୁମାନଙ୍କର ସ୍ତ୍ରୀ ନଥିଲେ।
ନା ନା, ତାହେଲେ ସରିଗଲା, ଆଉ କ'ଣ?
ମୋ ସ୍ୱାମୀ ବି ରାମ, ହେଲେ ସେ ଜିମ୍ ଗଲାବେଳେ କେବଳ ଜିମ୍ ଦେବତା, ହନୁମାନ।
ଜିମ୍ ଦେବତା।
ନାଇଁ, ଆମେ ଓକେ। ଦିଦି, ଆପଣଙ୍କ ପାଇଁ କଣ ଲାଗୁଛି, ଯୋଉ କୁହନ୍ତି କି ଶୋ ଅଫ୍ କଲା ମାନେ ନଜର ଲାଗିଯାଏ, ବାହା ହେଇପାରନ୍ତି ନାହିଁ, ଇଏ ଗୋଟେ ସେ ସବୁ
ବହୁତ।
ମୁଁ ଏଇଟା ଆକ୍ଚୁଆଲି ଜାଣିନି ଏଇ ଜିନିଷ, କାହିଁକିନା ମୁଁ ଏଇଟାକୁ ବିଲିଭ୍ କରେନି। ଏସବୁ ଜିନିଷ ଥାଏ ବୋଲି ମୁଁ ଜାଣିନି। ନଜର ଯଦି କହୁଛନ୍ତି, ନିହାତି ଭାବରେ କିଛି ତ ଗୋଟେ ଥିବ। ଯଦି କହୁଛନ୍ତି, ତାହେଲେ ମାନିକି ସେଠି ଫଟୋ ପୋଷ୍ଟ ନ କରିକି ଅଳ୍ପ ଅଳ୍ପ କରିବା କଥା। ଆଉ ଭୋଜି ଏମିତି ଡାକିବା କଥା ନୁହଁ।
କାହିଁକି?
ନିଜେ ନିଜେ ଏକୁଟିଆ ନିଜେ ନିଜେ ଏମିତି ଦେଖିଦେବ, ହଁ, ନଜର ଲାଗିଯିବ।
କାଳେ ନଜର ଲାଗିଯିବ।
ଏଇଟା ମୁଁ ଦେଖ, ଏତେ ଲୋକ ସବୁ ଆସିଛୁ, ତାଙ୍କୁ ଦେଖୁଛୁ, ସେ କେତେ ସୁନ୍ଦର ଦିଶୁଛନ୍ତି। ନଜର ଲାଗିଲା ନା ନାହିଁ? ଲାଗିଲା କି ନାହିଁ?
କିନ୍ତୁ କାହାର କୋଉ ନଜର?
ତମର କୋଉ ନଜର? ଭାଇ, ମୁଁ ସତ କହୁଛି, ମୁଁ ତମ ପୁରା ଫୁଲ୍ ଫିଦା ହେଇଗଲି। ଆଣ୍ଡ ସ୍ପେଶିଆଲି ଯଦି ଜର୍ଣ୍ଣାଲିଜିମ୍ ଜଣେ କୋର୍ସ କରିବା ପାଇଁ ଚାହିଁବ, ସେ କେଉଁ ବହିର କେଉଁ ପୃଷ୍ଠାଟା ଏଇଭଳିଆ ସବୁ ପ୍ରଶ୍ନ ଲେଖା ହେଇଥିବ?
ନାଇଁ, ଏଇଟା
ମୁଁ ବି ଜର୍ଣ୍ଣାଲିଜିମ କୋର୍ସ କରିଛି, ଆମର କୋର୍ସରେ ଏମିତି ନଥିଲା।
ଟୋଟାଲି ଇଏ ଜର୍ଣ୍ଣାଲିଜିମରେ ନାହିଁ ଏସବୁ ପ୍ରଶ୍ନ।
ନଥିଲା। ନାଇଁ, ସିରିୟସଲି, ତମ ପ୍ରଶ୍ନ ଗୁଡ଼ା ବଢ଼ିଆ ଲାଗୁଛି।
ଓକେ, ଠିକ ଅଛି। ମତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଏତେ ସୁନ୍ଦର ଦେଖିବା ପାଇଁ, କେବେ ଏମିତି ହେଇଛି କି ନଜର ଲାଗିଯାଇଛି, ଆପଣ ତାକୁ ନେଇକି ଚିନ୍ତାରେ?
ହଁ, ମୋତେ ଗୁଣିଆ ଫୁଣିଆ ଆସିଛନ୍ତି ବହୁତ ଦୂରରୁ, ଆସିକି ଝଡ଼ା ଫୁଙ୍କା କରିଛନ୍ତି।
କଣ ହେଇଥିଲା ସେଦିନ?
ହଁ, କ'ଣ ହେଇଥିଲା?
ମୁଁ ଏବେ ଦିଦି
ସେମିତି କେବେ କିଛି ହେଇନି। ହଁ,
ଛାଡ଼ିଗଲା।
ନାଇଁ, ସତରେ କଣ ଛେପରେ ନଜର ଛାଡ଼ିଯାଏ?
ନାଇଁ, ମଜାକ କଲି।
ସେମିତି କିଛି ନଜର ଫଜର ନଥାଏ। ଦେହ ଟିକେ ଖରାପ ହେଲେ ଲୋକ କୁହନ୍ତି ନଜର ଲାଗିଛି, ବଟ୍ ମୋତେ ଲାଗେନି ଏମିତି କିଛି ନଜର ଫଜର ଲାଗେ।
ଆଚ୍ଛା, ଆପଣଙ୍କ ଦେବତା କାହାନ୍ତି?
ମୋ ଦେବତା, ହଁ, ମୋ ଦେବତା କାହାନ୍ତି? ମୋ ଦେବତା ଘରେ ଅଛନ୍ତି, ମୋ ଛୁଆକୁ ରଖି ଘରେ ରହିଛନ୍ତି। ମୁଁ ଆସିଛି, ମୁଁ ମୋ ମମି ସାଙ୍ଗରେ, ମୋ ବାବା ସାଙ୍ଗରେ ଆସିଛି। ମୁଁ ଗଲେ ପୁଣି ମୋ ଦେବତାଙ୍କ ପାଖରେ ମୁଁ ଯେଉଁ ମୋ ଛୁଆକୁ ଛାଡ଼ିକି ଆସିଛି, ଆମେ ଶୋଇବା ପାଇଁ ଯିବୁ। ଆମେ ଯାଇପାରିବୁ ଏବେ?
ଆଚ୍ଛା, ଆପଣ
ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରିପାରିବି ନା ଶେଷ କରିବା ପାଇଁ ଦବନି?
ସାଙ୍ଗ କରୁଛି। ଭାରତ ମାତା କି ଦିଦି, ଭାରତ
ନା।
ଦବନି।
ମାତା କି।
ଭାଇ, ଟୋଟାଲି ଏଇଟା ଧରି ଧରିକି ପଳେଇ ଆସ ମୋ ଘର ପଛପଟେ, ହେଲା। ସେଇଠି ବି ମୁଁ ଏମିତି ଶୋଇକି ଉଠିଲା ବେଳକୁ ବୁମ୍ ସବୁ ଥିବ ଭାଇ।
କେମିତି
ମାନେ ସିରିୟସଲି, ଆଉ ତମେମାନେ ବି ସବୁ ରେକର୍ଡ଼ କରୁଛ ନା, ମାନିଗଲି।
ବୁମ୍ ନା କଣ?
ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ଯାଅ, ଭାତ ମଟନ୍ ଅଛି, ଗରମ ଗରମ ଟିକେ ଖାଇଦିଅ, ହେଲା।
ଏଇ ଯୋଉ ସିରିଏଲ ଯୋଉମାନେ ଦେଖନ୍ତି, ପୁରୁଷ ସ୍ୱାମୀ ମାନେ ଆସିକି ରାଗନ୍ତି ସ୍ତ୍ରୀ ଲୋକମାନଙ୍କୁ, କାହିଁ ସେ ଘର ଭଙ୍ଗା ସିରିଏଲ ଦେଖୁଛ ଏଇସବୁ।
ହଁ, କିଏ ନାହିଁ ତ, ଆମ ଘରେ ତ କେହି କୁହନ୍ତିନି। ତମ ଘରେ କୁହନ୍ତି ନା?
ମୋ ଘର ଲୋକ ବହୁତ ପ୍ରାଉଡ ଅଫ୍ ମି।
ହଁ, ତମ କ୍ୟାରେକ୍ଟର ଆମେ ଜାଣିନୁ, ନେଗେଟିଭ ଯୋଉ କ୍ୟାରେକ୍ଟର କରିଛ।
ତ ଭାଇ ପଇସା ବି ଜୋରେ ପାଉଛି ନା, ସେଇଥିପାଇଁ they are very proud of me.
କିଛି ନାହିଁ। ହଁ, ଏସବୁ ଜିନିଷ ଅଭିନୟଟା ତ ଅଭିନୟ, ନେଗେଟିଭ୍ କ'ଣ ପଜିଟିଭ୍ କ'ଣ, ଅଭିନୟ ଦେଖ, ସେତିକି ଭଲ ଭାବରେ ଜୀବନ୍ତ ଅଭିନୟ ନ କରିଥିଲେ ତମମାନେ ଆମ ଉପରେ ରାଗି ନଥାନ୍ତ। ସେଟା ଜୀବନ୍ତ ଅଭିନୟ।
Negative character.
ତମର ଯୋଉ ଆଣିଛ ଏଠି ସମସ୍ତଙ୍କୁ ଦେଖ, ସେମାନେ କହିଲେ ବୁଲି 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 ଛାଡୁନାହାନ୍ତି।
ମୁଁ ଆଣିନି, ମୁଁ ଡାକିଥିଲି।
ଦେଖ, ତମ ଭାଇମାନଙ୍କୁ ଯୋଉ ଡାକିଛ, ମୁଁ ଯାଉଥିଲି ତ ମତେ ବୁଲିକି ଡାକିଲ, ଆସ ଆସ ଆସ, ବାଇଟ୍ ଦବ।
ନାଇଁ, ମୋତେ ସିଏ ଖାଲି କହିଲା ଭାଇ, ସେ ଦେଖ ମୋ ଆଡ଼କୁ ବି ବୁଲେଇ ଦେଲାଣି।
ଦେଖୁନ, ସେ ପୁରା ଏମିତି ବୁଲୁଛି, ଧୂପ ଯେମିତି ବୁଲିନି, ସେ ସେମିତି ବୁଲି ଚାଲିଛି।
ମୁଁ ଶୁଣ, ମୋତେ ସିଏ ଡାକିଥିଲା, କହିଲା ଭାଇ ଟିକେ ଏଲିକୁ ଡାକିଦିଅ।
କେତେ ଥମ୍ବନେଲ୍ ମିଳିଯିବ ତାଙ୍କୁ କିଛି ଠିକଣା ନାହିଁ।
ହେଲା, ଦେଖ ଦେଖ, ସିଏ ମୁଁ ତାକୁ ଖାଲି କହିଥିଲି ତାଙ୍କର ନେବା ପାଇଁ, ସିଏ ସମସ୍ତଙ୍କର ନେଇ ଚାଲିଲା।
ଏ ସବୁଠୁ ବଡ କଥା ହେଲା, ଏ
ହଁ
ପୁଣି
ଯୋଉ ଭାଇ ଏତେ ବାହାଘରକୁ ଆମକୁ ଡାକୁଛନ୍ତି, ସେ ଭାଇ ନିଜେ ବାହା ହେଇନାହାନ୍ତି।
ହୁଁ,
କନ୍ୟା ଖୋଜା ଚାଲିଛି, କନ୍ୟା ଖୋଜା ଚାଲିଛି।
ସାବାସ, ଏଲି ବି ଖୋଜୁଛି।
ସେ କନ୍ୟା ଖୋଜିଲେ ଆମେ ତୁରନ୍ତ।
ମୁଁ ଯେବେ ଇଣ୍ଡଷ୍ଟ୍ରିରେ ନୂଆ ଥିଲି ସେବେ ବି ଅଭିଜିତକୁ ଦେଖୁଥିଲି। ଏବେ ଇଣ୍ଡଷ୍ଟ୍ରି ଆସି ପୁରୁଣା ହେଇଗଲିଣି, 7-8 ବର୍ଷ ହେଲାଣି, ପୁଣି ବି ଅଭିଜିତକୁ ନୂଆ ହିଁ ଦେଖୁଛି।
ଆଉ ଏଲି ଯେତେବେଳେ
ମୁଁ ତ 6 କ୍ଲାସ୍ରେ ପଢ଼ିଲା ବେଳେ ଦେଖୁଥିଲି, ମୁଁ 6 କ୍ଲାସ୍ରେ ଦେଖୁଛି, ଏବେ ବି ଦେଖୁଛି।
ନା, ଏଇଟା ବେଶୀ ହେଇଗଲା ଏଇଟା।
ବଟ୍ ଅଭିଜିତ ନିଜକୁ ମେଣ୍ଟେନ୍ କରୁଛନ୍ତି, ସେଟା ସବୁଠୁ ବଡ଼ କଥା।
ମେଞ୍ଚେନ୍ ମେଞ୍ଚେନ୍।
ହଁ, ମାନେ ଅଭିଜିତଙ୍କ ନାଁରେ ହିଁ ଅବିବାହିତର ଗୋଟେ ଶବ୍ଦ ଯୋଡି ହେଇଛି।
ଏମିତି ମେଣ୍ଟେନ୍ କର। ହଁ, ବାସ୍, ଏଇ ଭାଇଙ୍କୁ ସବୁ ଚ୍ୟାନେଲ ନେବା କଥା, ଯେତେ ସବୁ ଏଇଟା ଅଛି, ଏଇଟା ଏସବୁ କ'ଣ କ'ଣ ଅଛି, ପ୍ରତିଆ ସବୁ କ'ଣ ଅଛି।
ମାନେ ସିଏ ଆଉ ଗୋଟେ ଟ୍ୟାଗ୍ ଲାଇନ୍, ହଁ, ସିଏ ଆଉ ଗୋଟେ ଟ୍ୟାଗ୍ ଲାଇନ୍ କରିଦେଲାଣି,
ଓଡ଼ିଶା ପ୍ରଭାବ,
ଓଡ଼ିଶା ପ୍ରଭାବ ଇନ୍ ଫୋକସ୍ ହଲିଉଡ୍ ନ୍ୟୁଜ୍।
ହଁ,
ଇନଫୋକସ୍ ଓଡ଼ିଶା,
ହଁ
ଆଚ୍ଛା, ସବୁ ଏଇଟା ରଖିଥା।
ଓଲିଉଡ ନ୍ୟୁଜ୍।
ଏଇ ଭାଇଙ୍କୁ ଆମେ ପ୍ରଶ୍ନ ପାଇଁ ଆଙ୍କୁ ଡାକିବ, ଆଉ କାହାକୁ କିଛି ଡାକିବନି।
ହଁ, ମାନେ ମୁଁ ବାହାଘରରେ ଖାଲି ତାକୁ ଡାକିଦେଲେ ହେଇଯିବ।
ନା ନା, ତାକୁ ଡାକିବନି, ତାକୁ ଡାକିବ ତା ସାଙ୍ଗରେ 100ଟା ପ୍ରଶ୍ନ ସେ ଏମିତି ନେଇକି ଆସିଥିବ।
ଆଚ୍ଛା ହଉ, ଆଉ ଗୋଟିଏ ଲାଷ୍ଟ ପ୍ରଶ୍ନ ଖାଲି, କେବେ
ରଜରେ କ'ଣ ପନିପରିବା ସବୁ ଫଳ ଫଳ ଆସିବ ନା କ'ଣ? ସବୁ ତ ପଚାରି ସାରିଲାଣି, ରଜ ଆଉ କ'ଣ ବାକି ରହିଲା? ରଜ ଦଶହରା ପ୍ରଶ୍ନ ପଚାରି
ନା, ଆଉ ଗୋଟେ ବଢିଆ ପ୍ରଶ୍ନ,
ମୋର ପୁଅ ହବ କି ଝିଅ ହବ ପଚାରିବ, ମୋର ବାହାଘର ହେଇନି।
ଦିଅ।
ସେମିତି ରେକର୍ଡ କରିବେ କି ପ୍ରଥମ ଥର ଓଡ଼ିଶାରେ?
କ'ଣ?
ମାନେ ବାହା ନ ହେଇକି ପୁଅ ଝିଅ, ହଁ, ଆଡପ୍ଟ କରିପାରିବି।
ମାନେ ବାହାଘର ପୂର୍ବ ମାନେ
ଏତେ ବି ମୁଁ ଆଗକୁ ଯାଇନି ଯେ ବାହା ନ ହେଇକି ପୁଅ ଝିଅ କରିଦେବି।
ମତେ ଦୟାକରି କ୍ଷମା କରନ୍ତୁ, ମୁଁ ଆସୁଅଛି।
ଦିଦି କଣ ପଚାରୁଛନ୍ତି ମତେ?
ନମସ୍କାର।
ମୋ ଶାଶୁଘର ଲୋକ ବାଡ଼େଇବେ।
ଦେଖ, ଇଏ ପଳେଇବ, ଇଏ ଗାଡ଼ି ପର୍ଯ୍ୟନ୍ତ ପଳେଇବ।
ସେ ଚାଲ।
ଆରେ ଅଭି, ପ୍ଲିଜ ସମ୍ଭାଳ।